Viewers, welcome to my channel Bibhas Political. ମୋ ପଛପଟରେ ଦେଖିପାରୁଥିବେ ଆପଣମାନେ, ଯେଉଁ ବୋର୍ଡ଼ଟି ଲାଗିଛି, ଇଏ ହେଉଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ବାଚନ ମଣ୍ଡଳୀ। ତ ଚାଲନ୍ତୁ ଆଜି ଦେଖିବା ଯେ ଦୀର୍ଘ 22 ବର୍ଷ ହେଲା ଯେଉଁ ଚାଲିଛି ଶାସନ ଚାଲିଛି, ନବୀନ ବାବୁଙ୍କର ଶାସନ ଚାଲିଛି, ନବୀନ ବାବୁଙ୍କ ଶାସନରେ ହିଞ୍ଜିଳିକାଟର କ'ଣ କ'ଣ ଉନ୍ନତି ହେଇଛି ସେ ବିଷୟରେ ଟିକେ ଦେଖିବା। ଆଜିର କାର୍ଯ୍ୟକ୍ରମଟି ପୁରା ଟୋଟାଲି ରହିବ ହିଞ୍ଜିଳିକାଟ ଉପରେ। ଜଷ୍ଟ ହିଞ୍ଜିଳିକାଟର ପ୍ରବେଶ ପଥରେ ଗୋଟେ ଛୋଟ ବିଶ୍ରାମାଗାରଟେ ଅଛି। ରୋଡ଼ ଆପଣମାନେ ଦେଖିପାରୁଥିବେ, ହିଞ୍ଜିଳିକାଟ ଏଣ୍ଟ୍ରାନ୍ସ କଲାବେଳକୁ ଟୁ ଲେନ୍ ରୋଡ଼ ହେଇଯାଇଛି। ଇଏ ହେଉଛି ହିଞ୍ଜିଳିକାଟ ମ୍ୟୁନିସିପାଲିଟି ଅଫିସ୍, ଛୋଟ ଅଫିସଟେ। ମ୍ୟୁନିସିପାଲିଟି ଅଫିସ୍ ବୋଲିକି ଆପଣ ଜାଣିପାରୁଥିବେ, ଝାଡ଼ୁ ଥୁଆ ହେଇଛି। ଅଫିସର ଫ୍ରଣ୍ଟରେ ବସ୍ ଷ୍ଟାଣ୍ଡ। ହିଞ୍ଜିଳିକାଟର ବସ୍ ଷ୍ଟାଣ୍ଡ। ଇଏ ବସଷ୍ଟାଣ୍ଡ ମଧ୍ୟରେ ଥିବା ଆମର ପୁରୁଷ ପ୍ରତୀକ୍ଷାଳୟ, ରାତ୍ରି ଆଶ୍ରୟସ୍ଥଳୀ, ମହିଳା ପ୍ରତୀକ୍ଷାଳୟ କରାହେଇଛି, କିନ୍ତୁ ତାଲା ପଡ଼ିଛି। ସବୁଠି ତାଲା ଆଜ୍ଞା। ଆଉ ଗୋଟେ ବାଟ ଅଛି। ସବୁଠି ଆପଣ ଦେଖିପାରୁଥିବେ ତାଲା ପଡ଼ିଛି। ସାର୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିଲି, କିଛି କହିବେ କି? କହିପାରିବେ? ଏ ଯେଉଁ ଇଏର ସବୁ ଅଛି, ତାଲା କାହିଁ ପଡ଼ିଛି?
ଏଗୁଡ଼ା ସବୁ ମ୍ୟୁନିସିପାଲିଟି ନେଇନି ଆଉ।
ମ୍ୟୁନିସିପାଲିଟି ନେଇନି ଏପର୍ଯ୍ୟନ୍ତ? ମାନେ ଏଇଟା ଏବେ ହେଇଛି ନା କ'ଣ?
ମାନେ ଏଇଟା କେତେ ବର୍ଷ ହେଇଛି? 3 ବର୍ଷ।
3 ବର୍ଷ ହେଇଗଲାଣି, କିନ୍ତୁ ୟାକୁ କେହି ୟୁଜ୍ କରୁନାହାନ୍ତି ୟାକୁ?
ବ୍ୟବହାର କରୁନି।
ସବୁବେଳେ ତାଲା ପଡ଼ିକି ରହୁଛି।
ତାଲା ପଡ଼ି ରହୁଛି।
ତାଲା ପଡ଼ିକି ରହୁଛି ନା?
ବସଷ୍ଟାଣ୍ଡର ଚିତ୍ର ଆପଣ ଦେଖିଲେ, ଭିଡ଼ିଓ ଦେଖିଲେ। ଯେଉଁ କହିଲେ, ଆପଣ କହିଲେ ଯେ ତାଲା 3 ବର୍ଷ ହେଲା ଏଇଟା ତିଆରି ହେଲାଣି, ବଟ୍ ତାଲା ପଡ଼ିକି ରହିଛି। କିଛି ଜିନିଷ ଏମିତି ହେଇକି ଅଛି ଯେଉଁଟାକି ତାଲା ପଡ଼ିକି ରହିଛି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ହିଞ୍ଜିଳିକାଟରେ ଗୋଟେ ଆଶ୍ଚର୍ଯ୍ୟ କଥା ମୁଁ ଦେଖିଲି, କ୍ୟାମେରା ଆଗରେ କେହି କଥାବାର୍ତ୍ତା କରିବା ପାଇଁ କେହି ଚାହୁଁନାହାନ୍ତି। ବେଳେବେଳେ ମୋତେ ଲାଗୁଛି ମୁଁ ବିହାର କି ବେଙ୍ଗଲ ତ ଆସିଯାଇନି। ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ହେଇପାରୁଛି। ଭିଉଅର୍ସ, ମୋ ପଛପଟରେ ଦେଖିପାରୁଥିବେ ଆମର ଇଏ ହେଉଛି ଆମର ହିଞ୍ଜିଳିକାଟର ମିନି ଷ୍ଟାଡ଼ିୟମ୍, ହିଞ୍ଜିଳିକାଟର ମିନି ଷ୍ଟାଡ଼ିୟମ୍। ଚାଲନ୍ତୁ ଦେଖିବା ମିନି ଷ୍ଟାଡ଼ିୟମ୍ ଭିତରେ କ'ଣ ଅବସ୍ଥା ଅଛି, କେଉଁ ଟାଇପ୍ର ଷ୍ଟାଡ଼ିୟମ୍ଟା ହେଇଛି ଦେଖନ୍ତୁ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଟଏଲେଟ୍ଟି ହେଇଛି। ଷ୍ଟ୍ରେଟ୍ ଗଲେ ଆପଣ ଇଣ୍ଡୋର ହଲ୍ଟେ ପାଇବେ। ଇଏ ହେଉଛି ମିନି ଷ୍ଟାଡ଼ିୟମ୍ର ରୂପରେଖ। ଇଏ ହେଉଛି ହିଞ୍ଜିଳିକାଟର ଷ୍ଟାଡ଼ିୟମ୍, ମିନି ଷ୍ଟାଡ଼ିୟମ୍। ଆପଣମାନେ ଦେଖିପାରୁଥିବେ ହିଞ୍ଜିଳିକାଟର ମିନି ଷ୍ଟାଡ଼ିୟମ୍। ଜାଣିନି କେତେ କ'ଣ ହେଇଛି ଏଠି। ହକି ପାଇଁ, ହକି ପ୍ରମୋସନ୍ ପାଇଁ ଏଠି ବି କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ବି କିଛି ଇଏ ହେଇଛି, ଆପଣ ଦେଖିପାରୁଥିବେ। ହିଞ୍ଜିଳିକାଟର ଇଏ ମିନି ଷ୍ଟାଡ଼ିୟମ୍ ଭିତରେ ଗୋଟେ ଛୋଟ ହକିର ପ୍ରମୋସନ୍ ପାଇଁ ଗୋଟେ ଷ୍ଟେଜ୍ କରାଯାଇଛି, ଦେଖିପାରୁଥିବେ। ମିନି ଷ୍ଟାଡ଼ିୟମ୍ଟା ଯେଉଁ ହେଇଛି ଆପଣ ଦେଖନ୍ତୁ, ମିନି ଷ୍ଟାଡ଼ିୟମ୍ଟା ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ପୁରା ଏଣ୍ଟାୟାର ଷ୍ଟାଡ଼ିୟମ୍ ଗୋଟେ ଜଷ୍ଟ କିଛି ଆପଣ ଦେଖନ୍ତୁ ଗ୍ୟାଲେରୀ କରାହେଇଛି, ଏଠି ଗୋଟେ ଗ୍ୟାଲେରୀ ହେଇଛି। ଇଣ୍ଡୋର ହଲ୍ଟେ ହେଇଛି, ଭଲ ହେଇଛି ଇଣ୍ଡୋର ହଲ୍ଟା। ଅବଶ୍ୟ ଭିତରକୁ ଯିବା ପାଇଁ ବୋଧେ ଗେଟ୍ ବନ୍ଦ ଅଛି। ଇଣ୍ଡୋର ହଲ୍ଟେ ହେଇଛି, ବଟ୍ ମିନି ଷ୍ଟାଡ଼ିୟମ୍ ଯେଉଁ ତିଆରି ହେଇଛି, ନା ଗ୍ରାସ୍ ଅଛି ନା କିଛି ଅଛି, ପୁରା ଟାଙ୍ଗରା ଭୂଇଁ ଆଜ୍ଞା, ଗୋଡ଼ି ଦେଖିପାରୁଥିବେ। ଇଏ ହେଉଛି ଆପଣଙ୍କର ଇଣ୍ଡୋର ଷ୍ଟାଡ଼ିୟମ୍। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ରେ ମିନି ଷ୍ଟାଡ଼ିୟମ୍ 22 ବର୍ଷ ଶାସନ, 23 ବର୍ଷ ରନିଂ କରୁଛି। ରାସ୍ତାଘାଟ କିଛି ଡେଭଲପ୍ କରିଛି ନିଶ୍ଚୟ, କିନ୍ତୁ ଆପଣ ସ୍ପୋର୍ଟସ୍ ଯେଉଁ ଜିନିଷ କୁହାହେଉଛି, ସ୍ପୋର୍ଟସ୍ ଉପରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଦେବା ଦରକାର, ଦେଉଛନ୍ତି ଯେଉଁ ଧ୍ୟାନ ଦେଉଛନ୍ତି, ତ ତାଙ୍କ ନିଜସ୍ୱ ଯେଉଁ ନିର୍ବାଚନ ମଣ୍ଡଳୀର ମିନି ଷ୍ଟାଡ଼ିୟମ୍ ଯେଉଁ ତିଆରି କରାହେଇଛି ଆପଣ ଦେଖିପାରୁଥିବେ, ଏଠି ବଜୁରୀ ପଡ଼ିକି ଚାଲିଛି। ମିନି ଷ୍ଟାଡ଼ିୟମରେ ଇଏ ହେଉଛି ବଜୁରୀ। ଘାସର କୌଣସି ଦୂର ଦୂର ଯାକେ କୌଣସି ସମ୍ପର୍କ ନାହିଁ। ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, କାନ୍ଥ ବାଡ଼ରେ କିନ୍ତୁ ଭଲ ଚିତ୍ର କରାଯାଇଛି। ସବୁ କାନ୍ଥ ବାଡ଼ରେ ହକି ଉପରେ ଚିତ୍ର କରାଯାଇଛି। ଇଣ୍ଡୋର ହଲ୍ରେ ବି ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ହକିର ଗୋଟେ କଟଆଉଟ୍ ଲାଗିଛି।
FIH Odisha hockey ଯେଉଁ ୱାର୍ଲଡ଼ କପ୍ ଅଛି, ତା ପାଇଁ ଗୋଟେ କାନ୍ଥରେ ଲେଖା ହେଇଛି, ରଙ୍ଗ କରାଯାଇଛି। ଆପଣମାନେ ଦେଖିପାରୁଥିବେ। ସେଥିରେ ବି କିଛିଟା ଭୁଲ ଅଛି। 23ରୁ 29 ଜାନୁଆରୀ ଲେଖା ହେଇଛି, ଭୁବନେଶ୍ୱର, ରାଉରକେଲା। ଯେଉଁ ବାବୁ ଲେଖିଛନ୍ତି, ସେ ଆଟଲିଷ୍ଟ ଜାଣିବା ଦରକାର ଯେ କ'ଣ ହେଇଛି, କ'ଣ ନାହିଁ। ଓକେ, ମୋର କହିବା କଥା ହେଲା, ଆପଣଙ୍କ ହିଞ୍ଜିଳିକାଟରେ, ଆମେ ତ ବାହାରୁ ଆସିଛୁ, ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆମେ ହିଞ୍ଜିଳିକାଟୁ ଆସିଛୁ। ହିଞ୍ଜିଳିକାଟର ସ୍ୱାସ୍ଥ୍ୟ ଯେଉଁ ଅଛି, ହସ୍ପିଟାଲର ଅବସ୍ଥା କେମିତି ଅଛି?
ଉପଖଣ୍ଡ ଚିକିତ୍ସାଳୟ ସ୍ୱାସ୍ଥ୍ୟ ସଫାସୁତୁରା ହିସାବରେ ଏକ ନମ୍ବର ଅଛି। କିନ୍ତୁ ଯେତେ ପରିମାଣରେ ଆମେ ଥରେ ଭିଜିଟ୍ରେ ମଧ୍ୟ ଯାଇଥିଲୁ, ଯେତେ ପରିମାଣରେ ଯନ୍ତ୍ର, ଆଧୁନିକ ଯନ୍ତ୍ରାଂଶ ଉପଲବ୍ଧ ହେବା କଥା, ସେ ପ୍ରକାର ଉପଲବ୍ଧ ନାହିଁ। ଯେତେ ପରିମାଣରେ ଷ୍ଟାଫ୍ ଉପଲବ୍ଧ ହେବା କଥା, ସେ ପ୍ରକାର ନାହାନ୍ତି। ଧରନ୍ତୁ କୌଣସି ଆକସ୍ମିକ ଦୁର୍ଘଟଣାରେ ଜନିତ କୌଣସି ରୋଗୀ ଆସିଲେ ତ ସବୁ ପ୍ରକାର ଫେସିଲିଟିସ୍ ନାହିଁ। ହସ୍ପିଟାଲଟା ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଫେସିଲିଟିସ୍ ଗୁଡ଼ାକ ଡେଭଲପ୍ କଲେ ଲୋକମାନେ ବହୁତ ଉପକୃତ ହେବେ।
ମୋତେ ଜଣେ ଲୋକ କହୁଥିଲେ, ଅଫ୍ the camera କହିଲେ, ଅନ୍ the camera ଆସିଲେନି ତ, ମୋତେ କହୁଥିଲେ ନା 500 ନା 600 ବେଡ଼୍ ଅଛି ଏଠି, ଯେଉଁ ହସ୍ପିଟାଲଟି ହେଇଛି, ବଡ଼ ହସ୍ପିଟାଲଟେ ଅଛି, ବଟ୍ 5 ଜଣ ଡକ୍ଟର ଅଛନ୍ତି। ତା ଭିତରୁ 2 ଜଣ ଡକ୍ଟର ତାଙ୍କର ଇଏ ଆସନ୍ତି, ମ୍ୟାକ୍ସିମମ୍ 3 ଜଣ ଡକ୍ଟର ଆଭେଲେବିଲିଟି ରହୁଛନ୍ତି। ଯଦି ହସ୍ପିଟାଲର ଏଇଭଳିଆ ଅଛି କି କିଛି?
ନାଇଁ, ଆମେ ଏମିତି ଯେତେବେଳେ ବି ଯାଉଛୁ, ସର୍ଭିସ୍ ତ ମିଳୁଛି।
କେତେ ଜଣ ଡକ୍ଟର ଅଛନ୍ତି ଏଠି?
ସେଇଟା ମୁଁ ବି କ୍ଲିୟର ନାହିଁ କେତେ ଜଣ ଡକ୍ଟର ଅଛି, କିନ୍ତୁ ଆମକୁ ଯାହା ହୃଦବୋଧ ହେଉଛି, ଷ୍ଟାଫ୍ ସଂଖ୍ୟା କମ୍ ଅଛନ୍ତି। ଷ୍ଟାଫ୍ ସଂଖ୍ୟା କମ୍ ଅଛନ୍ତି। ଷ୍ଟାଫ୍ ସଂଖ୍ୟା ଟିକେ ବଢ଼ିଲେ ହିଁ ଭଲ ହେବ।
ଆଉ ତ ଚିଫ୍ ମିନିଷ୍ଟରଙ୍କର ନିଜର ଏଇଟା ନିର୍ବାଚନ ମଣ୍ଡଳୀ, ତ ଆପଣମାନେ ତାଙ୍କୁ ଅନୁରୋଧ କରୁନାହାନ୍ତି ଯେ?
ନିହାତି ଭାବେ ଆମେ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିବୁ ଯେ ଆମର ଫେସିଲିଟିସ୍ ବଢ଼ାଇବା ସହିତ ଷ୍ଟାଫ୍ ସଂଖ୍ୟା ବି ବଢ଼ାନ୍ତୁ, ଯାହାଦ୍ୱାରା ଲୋକମାନେ ଦୂର ସ୍ଥାନକୁ ଯାତ୍ରା କରିପାରିବେନି, ଏଇଠି ହିଁ ସବୁ ଗୁଡ଼ା ସୁବିଧା ପାଇପାରିବେ।
ଭିଉଅର୍ସ, ମୋ ପଛପଟରେ ଦେଖିପାରୁଥିବେ, ଇଏ ହେଉଛି ଆମର ହିଞ୍ଜିଳିକାଟର ଶ୍ମଶାନ। ଏଭଳିଆ ଶ୍ମଶାନ ଆପଣ ଭୁବନେଶ୍ୱରରେ ବି ପାଇବେନି। ଗଭର୍ଣ୍ଣମେଣ୍ଟ ଶ୍ମଶାନ କରିଛି ଏଠି, ବହୁତ ବଢ଼ିଆ କରି କରିଛି। ଶ୍ମଶାନ ତିଆରି ଚାଲିଛି, କାମ ବହୁତ ଜୋରସୋର ଚାଲିଛି ଶ୍ମଶାନର, ଆପଣ ଦେଖିପାରୁଥିବେ। କିନ୍ତୁ ଗୋଟିଏ କ୍ଷୋଭ ରହିଲା ହିଞ୍ଜିଳିକାଟ ଉପରେ, ଜିନିଷ ହେଉଛି କିନ୍ତୁ ଲୋକ ପାଟି ଫିଟାଇବା ପାଇଁ ଡରୁଛନ୍ତି। କାହାକୁ ଡରୁଛନ୍ତି ମୁଁ ଜାଣିନି, ବଟ୍ ଲୋକ କ୍ୟାମେରା ଆଗରେ ହିଞ୍ଜିଳିକାଟ ବିଷୟରେ କିଛି କହିବା ପାଇଁ ଡରୁଛନ୍ତି କାହିଁକି? ଯଦି ଏପିସୋଡ଼ଟି ଭଲ ଲାଗିଥିବ ତ କାଇଣ୍ଡଲି ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବହୁତ ଲୋକ ଏପିସୋଡ଼ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। Kindly, kindly, please, please, please subscribe ଟିକେ କରନ୍ତୁ। ଜୟ ଓଡ଼ିଶା, ଜୟ ହିନ୍ଦ।